ତ ଆଜି ଫ୍ୟାମିଲି ମିଶି ଆମେ କୁଆଡ଼େ ବାହାରିଥିଲୁ ଆଉ ଏ ଭାଇ ଏମିତି ଶାଢ଼ୀ ପିନ୍ଧି କ'ଣ ପାଇଁ ଡ୍ୟାନ୍ସ କରୁଛନ୍ତି, ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତ welcome to my mini vlog। ଦେଖୁନାହାନ୍ତି ମୋ ଭାଇ କେମିତି ମୋତେ ଏଲିକି ପଳାଉଛି। ସବୁବେଳେ ତାର ମୋର ଏମିତି ଝଗଡ଼ା ହୁଏ। ତ ଏଇଠି ମୁଁ ଟିକେ ମୁହଁରେ ଲିପା ପୋଛା କରିକି ଏଇଠି ଖାଇକି ରେଡ଼ି ହେଇଥିଲି। ତ ତା ପୂର୍ବରୁ ମୋର ଗୋଟେ ପାର୍ସଲ ବାଲା ପଳେଇ ଆସିଥିଲେ। ବଢ଼ିଆ ସୁନ୍ଦର ଶାଢ଼ୀ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ସେଇଟା ମୁଁ ରିସିଭ୍ କରିସାରିକି ଏଇଠି ମାମା ମୋତେ ଖୁଆଇ ଦେଇଥିଲା। ତ ଆଜି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ସିଓର ଆପଣମାନେ ଜାଣିପାରିବେ। ଏଇଠି ମାମା ଖାଇସାରିଲା ପରେ ମୁଁ ଏଇଠିକି ରେଡ଼ି ହେଇଯାଇଥିଲି। ତ ରେଡ଼ି ହେଇକି ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ। ଫାଇନାଲି ଆମେ ପହଞ୍ଚିଯାଇଥିଲୁ ଷ୍ଟେସନାରୀ ଦୋକାନରେ, କାରଣ ମୋ ଭାଇର ନିର୍ବନ୍ଧ ସରିଥିଲା, ମ୍ୟାରେଜ ହବ, ସେଥିପାଇଁ ଭାଉଜଙ୍କ ପାଇଁ ଆଜି ସଜ କିଣିବା ପାଇଁ। ମୋର ତ ମନ ସେ ଯେଉଁ କାଶ୍ମୀରୀ ଚୁଡ଼ି ଉପରେ, ମୁଁ ତ ତାକୁ ପୁରା ଦେଖି ଫିଦା ହେଇଗଲି। ମୋତେ ବହୁତ ହି ଭଲ ଲାଗେ। ତ ଆମେ ତ ସବୁ ଫାଇନାଲି କିଣା କିଣି ଲାଗିଛୁ, କିନ୍ତୁ ମୋ ଭାଇର ପାଟିରେ ଚାଲିଛି। ତ ସେଇଠି ଆଇସ୍କ୍ରିମ୍ ଖାଇସାରି ଏଇଠି କୁରକୁରି ଖାଉଥିଲା, ତ ମୋତେ ଦେଇଥିଲା। ଆଉ ମୋର ତ ମନ ଖାଲି ଭିଡ଼ିଓ କରିଦେଲେ। ମୁଁ ଏଇଠି ଟିକେ ଭିଡ଼ିଓ କରିକି କ୍ୟାପଚର କରିଦେଉଥାଏ। ତାପରେ ଫାଇନାଲି ଆମର ସବୁ ବିଲ୍ ହେଇଗଲା, ପେମେଣ୍ଟ ବି ହେଇଗଲା। ତାପରେ ଆମେ ପଳେଇ ଆସିଥିଲୁ ଶାଢ଼ୀ ଦୋକାନକୁ। ତ ଏଇ ଭାଇଙ୍କର ମୋର ଟିକେ ଝଗଡ଼ା ହେଇଗଲା। ମୁଁ କହିଲି, ଶାଢ଼ୀଟା ମୋର ଭଲ ଲାଗିବ କି ନାହିଁ? ଦେଖୁନାହାନ୍ତି ସେ କେମିତି ପକେଇକି ଦେଖୁଛନ୍ତି। ତ ସତରେ ବହୁତ ହି ଭଲ ଲାଗୁଥିଲା। ତ ତା ଭିତରୁ ମୁଁ କେଉଁ ଶାଢ଼ୀଟା ଆଣିଲି, ଆପଣମାନଙ୍କ ସହିତ ଆଉ ଗୋଟେ ଲଙ୍ଗ ଭିଡ଼ିଓ ନିଶ୍ଚୟ ସେୟାର କରିବି। ତ ଆସିଲା ବେଳେ ଆମେ ଏଇଠି ସମସ୍ତେ ମିଶିକି ଖାଇ ଦେଇଥିଲୁ। ଦେନ୍ ଆମେ ଖାଇସାରିକି ମୋ ଭାଇର କଲ୍ ଆସିଥିଲା କି ଆସିଲା ବେଳେ ମୋ ପାଇଁ ଛେନାପୋଡ଼ ନେଇକି ଆସିବୁ। ତ ଏଇଠି ମୋ ବୋଉ ମୋ ଭାଇ ପାଇଁ ଛେନାପୋଡ଼ ପାର୍ସଲ ନେଇକି ଆସିଥିଲା ଘରକୁ। ତାପରେ ଘରକୁ ଆସିଲା ବେଳେ ଦେଖିଲି କି ଆମର ଆଜି ଦାଦାଙ୍କର ଗୋଟେ ଛାତ ପଡ଼ୁଛି। ତ ଜାଣିଥିବେ, ଛାତ ପଡ଼ୁଛି ମାନେ ଆଜି ଖାଇବା ପିଇବା ପୁରା ଜୋରସୋର। ତ ଫାଇନାଲି ଏଇଠି ପୁରା ସରିବା ଉପରେ ହେଇଯାଇଥିଲା। ତ ଏଇଠି ସମସ୍ତେ ବସି ଖାଉଥିଲେ, ତ ଆମେ ଆସି ପହଞ୍ଚିଲୁ, ତ ଆମେ ବି ଖାଇ ଦେଇଥିଲୁ। ତ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ।